ଭାଇ ନମସ୍କାର। ସେପ୍ଟେମ୍ବର 15 ତାରିଖରୁ ଏହିସବୁ ପନିପରିବା ଚାଷ କରିବେ। ଯଦି କରିବେ, ଗୋଟିଏ ଭଲ ଲାଭ କରି ଚାଷର ଉନ୍ନତ ପ୍ରଣାଳୀକୁ ଅବଲମ୍ବନ କରିପାରିବେ। ଚାଷୀ ଭାଇ, ସେପ୍ଟେମ୍ବର 15ରେ ଆମ ଓଡ଼ିଶା ରାଜ୍ୟରେ ସାଧାରଣତଃ ହାଲକା ଥଣ୍ଡା ପାଗ ଆସୁଥାଏ ଏବଂ ଅନେକ ପନିପରିବା ଅଛି ଯାହା ଥଣ୍ଡା ପାଗରେ ବହୁତ ଭଲ ହୋଇଥାଏ, ମାନେ ଆର୍ଦ୍ର ଏବଂ ଉଷ୍ଣ ଜଳବାୟୁରେ ଭଲ ହୋଇଥାଏ। ଏବଂ ଯଦି ଟେମ୍ପରେଚର୍ ଅଧିକ ହୋଇଯିବ, ତାହେଲେ ଅଣ୍ଡିରା ଫୁଲ ସହିତ ଅମଳ ମଧ୍ୟ କମିଥାଏ। ସେଥିପାଇଁ ସେପ୍ଟେମ୍ବର 15ରୁ ଆପଣ ଏହିସବୁ ପନିପରିବା ଯଦି ଚାଷ କରିବେ ବାଡ଼ିରେ, ଆପଣଙ୍କର ଜମିରେ, ଆପଣଙ୍କର ବାରିରେ, ତାହେଲେ ବହୁତ ବଢ଼ିଆ ଲାଭ ଏବଂ ରୋଜଗାର କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହିଁ ନୀତିଦିନିଆ କୃଷି ଉପଯୋଗୀ ସତ୍ୟତା ସହିତ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ଆପଣ ଆସୁଛି କୋଶଳା ଶାଗ। ଚାଷୀ ଭାଇ, ସବୁଠାରୁ କମ୍ ଦିନରେ ଏବଂ ଗୋଟିଏ ସ୍ଥାନରୁ ସର୍ବାଧିକ ପ୍ରଡକ୍ସନ୍ ହେଉଥିବା ପଦାର୍ଥ ବା ଫସଲ ହେଉଛି ଶାଗ। ସେପ୍ଟେମ୍ବର 15ର ଆଗରୁ ମଧ୍ୟ ହୋଇପାରେ, ବଟ୍ ସୁଇଟେବୁଲ୍ ଓଡ଼ିଶା ପାଇଁ ନୁହେଁ ଚାଷୀ ଭାଇ। ଚାଷୀ ଭାଇ, ଆମର ମାଟିରେ, ମାନେ ଉର୍ବର ବାଲି ଦୋରସା ଓ ନିଗିଡ଼ା ମାଟିରେ ବେଷ୍ଟ ହୋଇଥାଏ। ସେପ୍ଟେମ୍ବର 15ର ପରେ ଆପଣ କରନ୍ତୁ, ବହୁତ ବଢ଼ିଆ ରୋଜଗାର କରିପାରିବେ। ପ୍ରତି ଏକର ଆପଣ 70ରୁ 80 କ୍ୱିଣ୍ଟାଲ ପ୍ରତି ଏକର ଆପଣ ଅମଳ ନେଇପାରିବେ, ଯଦି ଭଲ ଫର୍ଟିଗେସନ୍ ସିଡ୍ୟୁଲ୍, ସ୍ପ୍ରେ ସିଡ୍ୟୁଲ୍ ଆପଣ କରିବେ, ଭଲ ହିସାବରେ, ଭଲ ଟେକ୍ନିକ୍ରେ, ନୂତନ ପ୍ରଣାଳୀରେ ଜମି ପ୍ରସ୍ତୁତି କରିବେ, ମାଟିକୁ ଭଲ ଓଡ଼ ଚାଷ କରିବେ, ତାହେଲେ ଭଲ ରୋଜଗାର ନେଇପାରିବେ ଚାଷୀ ଭାଇ। ଚାଷୀ ଭାଇ, ଭେରାଇଟି ଯଦି ବା କିସମର କଥା ଲାଗିବା, ଲୋକାଲ୍ ଭେରାଇଟି ଆପଣ ନେଇପାରିବେ ଆପଣଙ୍କର ଲୋକେସନରେ ଯେଉଁଟା ମିଳିବ, କାରଣ କୌଣସି ବି ଟ୍ରଷ୍ଟେଡ଼ କମ୍ପାନୀ ଏହାକୁ ପ୍ରଡ୍ୟୁସ୍ କରିନଥାଏ। ସେଥିପାଇଁ ଆପଣ ପୁଷା ଲାଲ, CO 1, CO 2, Pusa କିରଣ, ଏହିସବୁ ଆପଣ ନେଇପାରିବେ। ଆପଣଙ୍କ ଲୋକେସନରେ ଯେଉଁ ଭେରାଇଟି ଭଲ ଜର୍ମିନେସନ୍ ହୋଇଥାଏ, ତାହାକୁ ଆପଣ ନେଇପାରିବେ ଚାଷୀ ଭାଇ। ଚାଷୀ ଭାଇ, କୀଟନାଶକ ଆପଣ ସର୍ବଦା ଧ୍ୟାନ ରଖିବେ। କୀଟନାଶକ ଆପଣଙ୍କର ଶାଗ ଫସଲରେ ସ୍ପ୍ରେ କରୁଥିଲେ, ଶାଗକୁ କମ୍ ଦିନରେ ଅମଳ କରୁଥିବାରୁ କୌଣସି ବି ମାନେ ହାଇ ଏଫେକ୍ଟେଡ଼ କୀଟନାଶକ ଦେବେ ନାହିଁ ବା ଗେସିଂ କୀଟନାଶକ, ଯେପରି ପ୍ରୋଫେନୋଫସ୍ ହେଲା, ମାନେ ପ୍ରୋଫେନୋଫସ୍ ପ୍ଲସ୍ ସାଇପରମେଥ୍ରିନ୍ ଯେଉଁ ଅଛି, ତାହା ମଧ୍ୟ କେବେ ବି ଆପଣ ସ୍ପ୍ରେ କରିବେ ନାହିଁ, କାରଣ ଧନ ଜୀବନ ଉପରେ ବି ଆଶଙ୍କା ଅଛି, ଫୁଡ଼୍ ପଏଜନିଂ ହେବାର ଚାନ୍ସ ଅଛି। ସେଥିପାଇଁ ଆପଣ ଅର୍ଗାନିକ୍ ସ୍ପ୍ରେ ନେଇପାରିବେ, ନିମ୍ ଅଏଲ୍ ନେଇପାରିବେ, ମାନେ ଆତପତ୍ର 10 ଗ୍ରାମ ପ୍ରତି ଲିଟର ସ୍ପ୍ରେ କରିପାରିବେ। ଆଉ ଯଦି କିଛି ଫଙ୍ଗସର ସମସ୍ୟା ଆସୁଛି, ତାହେଲେ ଆପଣ କପର ଅକ୍ସିକ୍ଲୋରାଇଡ଼୍ 2 ଗ୍ରାମ ପ୍ରତି ଲିଟର ସ୍ପ୍ରେ କରିପାରିବେ, କିନ୍ତୁ ଗେସିଂ କୀଟନାଶକ କେବେ ହେଲେ ସ୍ପ୍ରେ କରିପାରିବେ ନାହିଁ। ଚାଲନ୍ତୁ ଜାଣିବା ଆଗକୁ ଆମେ କେଉଁ ପନିପରିବା କରିପାରିବା। 2 ନମ୍ବର କରିପାରିବେ ଚାଷୀ ଭାଇ ଟମାଟର, ଯାହା ମାର୍କେଟରେ ଟମାଟରର ଡିମାଣ୍ଡ ସର୍ବଦା ମୋବାଇଲର ରିଚାର୍ଜ ପରି। ସେପ୍ଟେମ୍ବରର ଆଗରୁ ମଧ୍ୟ କରିହେବ, ଲେକିନ୍ ସୁଇଟେବୁଲ୍ ମାନେ ଆମ ଓଡ଼ିଶାରେ ସାଧାରଣତଃ ସେପ୍ଟେମ୍ବର 15ରୁ ଏହି ଚାଷ ମଧ୍ୟ ନେଇପାରିବେ। ବେଷ୍ଟ ଭେରାଇଟି ଆପଣଙ୍କୁ କହୁଛି, ସେମିନିସ୍ର ଅଭିଲାଷ ନେଇପାରିବେ, ସେମିନିସ୍ର ସକ୍ଷମ ନେଇପାରିବେ, ସେମିନିସ୍ର ଅଭୟ ନେଇପାରିବେ, ସିଞ୍ଜେଣ୍ଟାର ସାହୁ TO 3251 ନେଇପାରିବେ, US 2853 ନେଇପାରିବେ, US 440 ନେଇପାରିବେ ବା ଟାଟାର ଅମୃତା ନେଇପାରିବେ। ଆପଣ ବହୁତ ବଢ଼ିଆ ରୋଜଗାର କରିପାରିବେ। ଏହିସବୁ ଏବେ ବିନା ଚିନ୍ତାରେ ୟୁଜ୍ କରନ୍ତୁ ଚାଷୀ ଭାଇ। ଭଲ କିସମ ଏଗୁଡ଼ିକ। ପ୍ରତି ଏକର 250ରୁ 400 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ଅମଳ ନେଇପାରିବେ। ଯଦି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ ଏବଂ ଯଦି ଟମାଟୋ ଚାଷର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ ମଞ୍ଜିଠୁ ଆରମ୍ଭ କରି ପ୍ରଡକ୍ସନ୍ ପର୍ଯ୍ୟନ୍ତ, ମାନେ fertigation schedule, spray schedule, A to Z video ସମ୍ପୂର୍ଣ୍ଣ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଚାଷୀ ଭାଇ, 3 ନମ୍ବର ଚାଷ କରିବେ ବନ୍ଧାକୋବି, ଫୁଲକୋବି ଚାଷ ମଧ୍ୟ ଆପଣ ନେଇପାରିବେ, ଯାହା ମୁଁ ଗୋଟିଏ ଟାଇପ୍ରେ ଦେଇଛି, କାରଣ କୋବି ଜାତୀୟ ଦୁଇଟି, ବନ୍ଧାକୋବି, ଫୁଲକୋବି, ଆପଣ ଅଧିକ ଅମଳ ନେଇପାରିବେ। ଏହି ସମୟରେ ଭେରାଇଟି ଆପଣ ଚୁଜ୍ କରିପାରିବେ। ଆପଣ ଯଦି ଫୁଲକୋବି ଉପରେ ଯିବେ, 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ପ୍ରତି ଏକରରୁ ଅମଳ ନେଇପାରିବେ। ସେମିନିସ୍ର ମେଘା, ସେମିନିସ୍ର ବର୍ଖା, କଲସର ଆପଣ ନେଇପାରିବେ, ଗିରିଜା ସିଡ଼୍ସର ଆପଣ ନେଇପାରିବେ, ଯେଉଁ ସେମିନିସ୍ର ଆସେ ତାହା ଆପଣ ନେଇପାରିବେ। ଯଦି ବନ୍ଧାକୋବିର କଥା ଲାଗିବ, 300ରୁ 400 କ୍ୱିଣ୍ଟାଲ ପ୍ରତି ଏକର ଆପଣ ନେଇପାରିବେ। ସେଭେନିସ୍ର ଜିନିତ୍, ଏଇସବୁ 111, ଏଇସବୁ ସେମିନିସ୍ର ଯେଉଁ ଆସେ, ତାହା ମଧ୍ୟ ବହୁତ ଭଲ କିସମ। କାକୁଡ଼ି ଚାଷ ମଧ୍ୟ ଏହି ସମୟରେ କରିପାରିବେ। ଯଦି କାକୁଡ଼ି ଚାଷର A to Z video ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିପାରିବେ। ଭେରାଇଟି ବା କିସମ କହିଲେ ଆପଣଙ୍କ ଏରିଆରେ ଯେଉଁଟା ଲୋକେସନରେ ବେଷ୍ଟ ଅଛି, ତାହା ମଧ୍ୟ ଆପଣ କିଣିକି କରିପାରିବେ। ଆମ ଏରିଆରେ ଲୋକାଲ୍ ବା ଦେଶୀ ଭେରାଇଟି ତରଙ୍ଗକୁ ନେଇପାରିବେ, ସେମିନିସ୍ର ମାଲିନୀକୁ ନେଇପାରିବେ ଏବଂ ଭିଏନାର କ୍ରିସ୍ ନେଇପାରିବେ, ଆଡ଼ଭାଣ୍ଟା ସିଡ଼୍ସର 268କୁ ନେଇପାରିବେ, ସେନ୍ ଏଗ୍ରୋର ସିଡୋନା ନେଇପାରିବେ। ଦେଶୀ ଭେରାଇଟି ଆପଣ ରିମଝିମ୍କୁ ବି ନେଇପାରିବେ। ବହୁତ ବଢ଼ିଆ ଚାଷୀ ଭାଇ।
ଚାଷୀ ଭାଇ, ପଞ୍ଚମ ଆପଣ ଯଦି କରିବେ, ଲଙ୍କା ଚାଷ କରନ୍ତୁ। ଗୋଟିଏ ଭଲ ଅମଳ ସହ ଲାଭ କରିପାରିବେ ଚାଷୀ ଭାଇ। ଯଦି A to Z video ଲଙ୍କା ଚାଷ ଉପରେ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ମଞ୍ଜିରୁ ଅମଳ ପର୍ଯ୍ୟନ୍ତ ବୁଝାଯାଇଛି। ଏବଂ ଯଦି ଭେରାଇଟିର କଥା ଲାଗିବ, ତାହେଲେ ମାହିକୋ ତେଜା 4 ନେଇପାରିବେ। ଅଙ୍କୁର ସିଡ୍ସର ଯେଉଁ 2239 ଆସେ, ତାହାକୁ ନେଇପାରିବେ, ଯାହା ଲାଲ ଲଙ୍କା ପାଇଁ ବା ଶୁଖିଲା ଲଙ୍କା ପାଇଁ ବେଷ୍ଟ ଅଟେ। ଏବଂ ସେମିନିସ୍ର ସିଆମ ହଟ୍ ନେଇପାରିବେ କଞ୍ଚା ଲଙ୍କା ପାଇଁ, ଏହା ଉପର ପଟେ ଫଳି ହୋଇଥାଏ। ଏବଂ ବିଏସ୍ଏଫ୍ର ଲେଜର ମଧ୍ୟ ନେଇପାରିବେ। ଷଷ୍ଠ ନେଇପାରିବେ ଆପଣ ଶାଗ, ଯାହା ମୂଳା ଶାଗ, ପାଳଙ୍ଗ, ମେଥି ମଧ୍ୟ କରିପାରିବେ। କମ୍ ସମୟରେ ଅଧିକ ରୋଜଗାର କରିପାରିବେ ଚାଷୀ ଭାଇ। ଫଳରେ ଫସଲ ପର୍ଯ୍ୟାୟ ଅନୁସରଣ ମଧ୍ୟ ହୋଇଯିବ। ଠିକ୍ ସମୟରେ ଠିକ୍ ସ୍ପ୍ରେ କରନ୍ତୁ। ସେପ୍ଟେମ୍ବର 15ରୁ କମ୍ରେ ଆପଣ ମଧ୍ୟ କରିପାରିବେ, କିନ୍ତୁ ଅଧିକରେ କଲେ ଆପଣ ଗୋଟିଏ ସ୍ଥାନରୁ ଅଧିକ ଅମଳ ନେଇପାରିବେ। 12 ଘଣ୍ଟା ପୂର୍ବରୁ ଆପଣ ସ୍ପ୍ରେ ବା 12 ଘଣ୍ଟା ପୂର୍ବରୁ ଟ୍ରିଟମେଣ୍ଟ କରନ୍ତୁ। ସପ୍ତମ ଆପଣ ନେଇପାରିବେ ମଟର ଚାଷ, ଯାହା 7 ଦିନ ଆଗରୁ ମଞ୍ଜିକୁ ବିଶୋଧନ କରିବେ। ଏବଂ କେଉଁଥି ବିଶୋଧନ କରିବେ ଆପଣ? ରିଡୋମିଲ୍ ଗୋଲ୍ଡ ବା ସାପ୍ ଫଙ୍ଗିସାଇଡ଼୍, ଯାହା କାର୍ବୋଣ୍ଡାଜିମ୍ ପ୍ଲସ୍ ମାନକୋଜେବ୍ର ଗୋଟିଏ combination systematic and contact fungicide, ତାହା ଆପଣ ନେଇପାରିବେ। ଏ ଚାଷୀ ଭାଇ, 50ରୁ 60 କୁଇଣ୍ଟାଲ ଅମଳ ଆପଣ ମଟର ଚାଷରେ ମଧ୍ୟ ନେଇପାରିବେ। ମଞ୍ଜିକୁ ଭଲ ଭାବରେ ଆପଣ ଟ୍ରିଟମେଣ୍ଟ କରିଲେ ଭଲ ହିସାବରେ କୌଣସି ବି ଫଙ୍ଗିସାଇଡ଼୍ ଲାଗିବ ନାହିଁ ଏବଂ 50ରୁ 60 କୁଇଣ୍ଟାଲ ପ୍ରତି ଏକର ଆପଣ ନେଇପାରିବେ। ଏହା ଡିପେଣ୍ଡ କରେ ଆପଣଙ୍କର ଗୋଲ୍ ଉପରେ, ଆପଣଙ୍କର ଏଫର୍ଟ ଉପରେ। ଏବଂ ଯଦି ମଟର ଚାଷର ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର, ଆପଣ କମେଣ୍ଟ କରନ୍ତୁ ମୋତେ। ଚାଷୀ ଭାଇ, ମଟର ଚାଷର ଅନେକ ମଧ୍ୟ ଭେରାଇଟି ରହିଛି, ଆମ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଚାଷୀ ଭାଇ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଗୋଟେ ଏବଂ ଚାଷୀ ଭାଇମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଏପରି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।